4 ଦିନ ଧରି ଲଗାଣ ବର୍ଷା। ଲଗାଣ ବର୍ଷାରେ ବେହାଲ ହେଲା ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳ। ଗାଁରେ ପଶିଲା ପାଣି, ଘରେ ଘରେ ପାଣି। ରାସ୍ତା ଉପରେ ଏତେ ପାଣି ହେଲା ଯେ ଲୋକମାନେ ମାଛ ଧରିଲେ। ରାସ୍ତା ଉପରେ ଏତେ ପାଣି ହେଲା ଯେ ଗାଡ଼ି ଗୁଡ଼ିକ ବୁଡ଼ି ଯାଉଛି। ତାର ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।